ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ କମ୍ ହେଉଥିବା ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାରେ ଦେଶରେ 51,667ଟି ନୂଆ ମାମଲା ଚିହ୍ନଟ ହୋଇଛି। ଗୋଟିଏ ପଟେ ଦେଶରେ ସଂକ୍ରମଣ କମୁଥିବା ବେଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିନ୍ତା ବଢ଼ାଇ ଚାଲିଛି। ଦେଶରେ ଏଯାଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର 48ଟି କେସ୍ ଚିହ୍ନଟ ହୋଇଛି।
ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ମହାରାଷ୍ଟ୍ରରେ ଚିନ୍ତା ବଢୁଛି। ରାଜ୍ୟରେ ପୁଣି ଫେରିପାରେ ତାଲାବନ୍ଦ କଟକଣା। ଦେଶରେ କରୋନା ମହାମାରୀରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମ୍ ହେବାରେ ଲାଗିଛି। ମାତ୍ର ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି କୋଭିଡର ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍। ଆଉ ମହାରାଷ୍ଟ୍ରରେ ଏହାର ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ରାଜ୍ୟର 7ଟି ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ଫଳରେ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ମୁକାବିଲା ପାଇଁ ଗୁରୁବାର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ରାଜ୍ୟରେ ପୁଣି ଥରେ ଲକଡାଉନ କରିବା ସମ୍ଭାବନା ନେଇ ଆଲୋଚନା ହୋଇଛି।
ମହାରାଷ୍ଟ୍ରର 7ଟି ଜିଲ୍ଲାରେ ପହଞ୍ଚି ସାରିଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ଏହାସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନମୁନା ମଧ୍ୟ ସଂଗ୍ରହ ଚାଲିଛି।
ସେପଟେ ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 7 ଜଣ ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣର ନୂଆ ନୂଆ କେସ୍ ଆସୁଥିବା ବେଳେ ଏହା ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନଜର ରଖାଯାଉଛି।
On the B617.2, which is the Delta 1, we now have this K417N. So we say it's a Delta, which is B617.1.2 plus K147N. So that really is what your Delta plus is. Plus means there's an additional mutation which has come to the Delta, which is now being looked at by the scientists. And then it was noted that it was found in many countries. And today, as we've seen, it is there in many countries.
देश में 7 मई के समय पर on a daily basis 4,14,000 से अधिक उस समय में उस टाइप के केसेस आए थे। अब हम उस केसेस में काफी कमी नोट कर रहे हैं। 25 मई तक वह घटते घटते 2 लाख से कम प्रति रोज के औसत से आने लगी और 7 जून तक 1 लाख के करीब, और अब हमारे केसेस करीब 51,666 जो हैं पिछले 24 घंटे में देश में नोट किए गए हैं।
ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ ଏବଂ ଏହା ଖୁବ୍ ଶୀଘ୍ର ଲୋକଙ୍କ ମଧ୍ୟରେ ବ୍ୟାପିପାରେ। ତେବେ ଏହି ଭୂତାଣୁ ସହ ଲଢ଼ିବାରେ କରୋନା ଟୀକା ଉପଯୁକ୍ତ କି ନାହିଁ, ସେ ନେଇ ମଧ୍ୟ ବୈଜ୍ଞାନିକଙ୍କ ଅନୁସନ୍ଧାନ ଜାରି ରହିଛି।
କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଧିମେଇବାରେ ଲାଗିଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 51,667 ଜଣ ସଂକ୍ରମିତ ହୋଇଥିବା ବେଳେ କରୋନାରେ 1329 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 64,527 ଜଣ କରୋନାରେ ସୁସ୍ଥ ହୋଇଛନ୍ତି। Bureau report, Kanak news.